ମୁଁ 8 ଟଙ୍କାରୁ ଆଜ୍ଞା ଆରମ୍ଭ କରିଛି। ଆମର ଅଧିକା କିଛି, ଆମେ ଅଧିକା କ'ଣ ରେଟ୍ କଲେ ଲୋକ ଅଶାନ୍ତି ହେଇ ଖାଇଲେ କ'ଣ ଭଲ କି? ଧର ପରିବା ରେଟ୍ ହେଇଗଲେ ବି ମୁଁ ରେଟ୍ ବଢ଼େ କରିବାର ନାହିଁ, କାହିଁକିନା ଗରିବ ଲୋକ ଯେମିତି ଶାନ୍ତିରେ ଖାଇକି ଯିବେ, ସେତିକି ହେଲା ବଡ଼ ଜିନିଷ।
ଭାଇ ତାର ଦଉଛି, ଆମେ ଖାଉଛୁ। ଆଉ ହୋଟେଲରେ ଗଲା ମାତ୍ର କହିବ 100 ଟଙ୍କା ନା, କୋଉଠୁ ଆଣିବୁ ଆମେ?
ପଖାଳ ଓଡ଼ିଆଙ୍କ ଆତ୍ମାର ଖାଦ୍ୟ ପଖାଳ।
ପଖାଳ ଓଡ଼ିଆଙ୍କ ବନ୍ଧୁ ପଖାଳ।
ସେଇ ପଖାଳ ଓଡ଼ିଆଙ୍କର ଗର୍ବ ମଧ୍ୟ।
ଆଉ ସେଇ ପଖାଳ ଓଡ଼ିଆଙ୍କ ପରିଚୟ ମଧ୍ୟ।
ପଖାଳ ଦିବସ ଉପଲକ୍ଷେ ଆମେ ଏମିତି ଗୋଟେ ଭିଡ଼ିଓ ନେଇକି ଆସିଛୁ, ଯୋଉଟାକି ଦେଖିଲା ପରେ ଆପଣଙ୍କ ଆତ୍ମାକୁ ନିଶ୍ଚିତ ଭାବରେ ଛୁଇଁଯିବ।
ଲୋକମାନେ ତ ଗରିବ ଲୋକ ତ ସଦାବେଳେ ଶାନ୍ତି। ଆପଣ ଏଣ୍ଟାର ଟୋଟାଲ ଭୁବନେଶ୍ୱର ଅଧେ କହିଲେ, ଯୁଆଡ଼େ ପଚାରିବେ ରବି ଭାଇ ପଖାଳ, ସମସ୍ତେ କହିବେ। ଆମର ଆସିକି 25 ବର୍ଷ ହେଲା ଦୋକାନ ହେଲାଣି, ପଖାଳ ହେବାର ଆସିକି 20 ବର୍ଷ ହେଇଗଲାଣି ପଖାଳ। ମୁଁ 8 ଟଙ୍କାରୁ ଆଜ୍ଞା ଆରମ୍ଭ କରିଛି। 8 ଟଙ୍କାରୁ ବର୍ତ୍ତମାନ 20 ଟଙ୍କା ଯାକେ ରହିଛି। ଆଉ ଧର ପରିବା ରେଟ୍ ହେଇଗଲେ ବି ମୁଁ ରେଟ୍ ବଢ଼େ କରିବାର ନାହିଁ, କାହିଁକିନା ଗରିବ ଲୋକ ଯେମିତି ଶାନ୍ତିରେ ଖାଇକି ଯିବେ, ସେତିକି ହେଲା ବଡ଼ ଜିନିଷ। ଏଇ ଯେଉଁ ପଖାଳଟା ହେଉଛି, ଚାଉଳ ବି ଆମେ ବାହାର ଲୋକ ବାହାରୁ କିଣୁନୁ, ଆମ ନିଜ ଘର ଚାଉଳ ଇଏ। ବାହାରୁ ଆମେ ଚାଉଳ କିଣିକି ଆଣୁନୁ। ବାହାରୁ କିଣିକି ଆଣିଲେ କ'ଣ ପୋଷେଇବ କି ଆମକୁ 20 ଟଙ୍କାରେ? ଆମର ନିଜ ବିଲ ଚାଉଳ ଆମେ ଲୋକଙ୍କୁ ଦେଉଛୁ। ଆଉ 50 ଲୋକ ଶାନ୍ତି ହେଲେ ଆମର ଶାନ୍ତି। ଆଉ ଭାତ, ଭଜା, ଆଳୁ ଭର୍ତ୍ତା, ଲେମ୍ବୁ, ଲଙ୍କା, ପିଆଜ, 20 ଟଙ୍କା। ଆମର ଅଧିକା କିଛି, ଆମେ ଅଧିକା କ'ଣ ରେଟ୍ କଲେ ଲୋକ ଅଶାନ୍ତି ହେଇ ଖାଇଲେ କ'ଣ ଭଲ କି? ତେଣୁକରି ଲୋକ ଶାନ୍ତି ହେଲେ ଆମେ ବି ଶାନ୍ତି, ସେତିକି ଗୋଟେ ହେଲା ବଡ଼ ଜିନିଷ। ଆଉ
ଆମେ ଡେଲି ଖାଉ ଆମେ।
ଆପଣ ଡେଲି ଖାଆନ୍ତି?
ହଁ, 5 ବର୍ଷ 10 ବର୍ଷ ହେଲାଣି ଚାଲିଛି। ଭାଇ ତାର ଦଉଛି, ଆମେ ଖାଉଛୁ। ଆଉ ପଇସା 20 ଟଙ୍କା, 25 ଟଙ୍କା ଏତିକି, ଆଉ ବେଶୀ ନୁହେଁ। ବରା ଫରା ଇଏ ପଖାଳ ଏଇଠି ହୁଏ, ଖାଉଛୁ। ଆଉ ହୋଟେଲରେ ଗଲା ମାତ୍ର କହିବ 100 ଟଙ୍କା ନା, କୋଉଠୁ ଆଣିବୁ ଆମେ?
ହୋଟେଲରେ ମିସ୍ତ୍ରୀ ଥିଲି। ମିସ୍ତ୍ରୀ ଛାଡ଼ିଲା ପରେ କିନା ଏ ସଂସ୍ଥା କଲି ଜଳଖିଆ। ଜଳଖିଆ ନ ଚାଲିବାରୁ କିନା ପଖାଳଟା ଆରମ୍ଭ କଲି। ଆଉ ପଖାଳ କିଛି ଗରିବ ଲୋକ ଆକର୍ଷଣ କଲେ, ଆମେ ତେଲ ଜିନିଷ ଖାଇଲେ ଆମର ପେଟ ପୁରୁନି, ପଖାଳଟା ଖାଇଲେ ଆମେ ଶାନ୍ତି ହେବୁ। ତେଣୁକରି ସେମାନଙ୍କ ମନ ନେଇକି ଆମେ କରିବା କଥା। ଆଉ ପଖାଳ କାଲି ଉପର ଆଡ଼ୁ ଭାତ ରନ୍ଧା ହେଉଛି, ରନ୍ଧା ହେଇକିରି ଆଜି ଆସୁଛି, ଲୋକଙ୍କୁ ଦିଆହେଉଛି। ଆଉ ଆମର ଡେଲି 15 କିଲୋ 20 କିଲୋ ଚାଉଳ ଯାଉଛି। ଆଉ
ଏଇଟା ଦେଖନ୍ତୁ, ଏଇଟା ହେଉଛି ରବି ଭାଇଙ୍କର ସ୍ପେଶାଲ ପଖାଳ, 20 ଟଙ୍କାର ପେଟ ଫୁଲ ବାଲା ପଖାଳ। ଏଇଠି ଅଛି କୋବି ଆଳୁ ଭଜା। ଏଇଟା ହେଉଛି ଆଳୁ ଭର୍ତ୍ତା। ପଖାଳ ସାଙ୍ଗରେ ଆଳୁ ଭର୍ତ୍ତାର ମଜାଟା ଆପଣ ଜାଣିଥିବେ କେନ୍ତା ଲାଗେ। ତା ସାଙ୍ଗରେ ଆପଣ ଜଳଖିଆ ବି ଖାଇପାରିବେ। ଇଟିଲି ଅଛି ଏଠି ଆମର, ଦେଖନ୍ତୁ ଉପମା ଅଛି ଏଇଠି, ଏଠି ସିମେଇ ବି ଅଛି। 10 ଟଙ୍କା ପ୍ଲେଟ୍ ନାଇଁ ସିମେଇ? ଆଚ୍ଛା, ତା ସାଙ୍ଗରେ ବରା ବି ଅଛି, ଚପ୍ ବି ଅଛି, ଆଉ ପୁରୀ ବି ଅଛି। କିନ୍ତୁ ସ୍ପେଶାଲ ରବି ଭାଇଙ୍କର ଏଠି ପଖାଳଟା ସବୁଠୁ ବେଷ୍ଟ ପଖାଳ ମିଳେ।
ଭାଇ ଲୋକ ଜଣେ ଭଲ ଲୋକ, ବୁଝିଲେ? ତାଙ୍କର ପୁରା ପଖାଳଟା ରେକର୍ଡ଼, ବୁଝିଲେ କି? ଭୁବନେଶ୍ୱର ମାର୍କେଟ ଆଜିକାଲି ଗୋଟେ ମିଲ୍ 50 ଟଙ୍କା ନହେଲେ ମାନେ ଚଳି ହେଉନି, ବୁଝିଲେ କି? ମାନେ ଏଇଟା 20 ଟଙ୍କାରେ ପଖାଳ ଏସବୁ ଜିନିଷ ଦଉଛନ୍ତି। ଆଉ କହିବି ମୁଁ ଭାଇ ପ୍ରାୟ ବହୁତ ଆଜିକି 7-8 ବର୍ଷ ହେଲା ପ୍ରାୟ ପାଖାପାଖି।
ଆପଣ ଏଠି କେବେଠୁ ଖାଉଛନ୍ତି?
ହଁ, ସେବା ପୁରା ସେବା। ଲୋକ ଗରିବ ଲୋକମାନଙ୍କୁ ବହୁତ ଲୋକ ବି ନେଉଛନ୍ତି ଏଠୁ। ମୂଲିଆ ମଜୁରୀ ଯିଏ ଲେବର ଫେବର କାମ କରନ୍ତି, 20 ଟଙ୍କାର ଭାତ ଧରୁଛନ୍ତି, ବାସ୍। ଏଇନେ ଖାଇଲେ ଗୋଟେ ମିଲ୍ 20 ଟଙ୍କା ଧରିଲେ ଆରାମସେ ସେ ଚଳିଗଲେ। ଲୋକମାନଙ୍କର ସେବା ଥିଲା ନଥିଲା ଯାଇ ହଉ, କିଛି 5 ଟଙ୍କା 2 ଟଙ୍କା ବି କମିଗଲେ କିଛି ଅସୁବିଧା ନାହିଁ। ଲୋକ ଦବା ବି 8-10 ଟଙ୍କା ଦେଇଦେବ। ତ 20 ଟଙ୍କା, ମୋ ପାଖରେ 15 ଟଙ୍କା ଅଛି, ହଁ ସେ ନେଇଯାଇଥା ଭାଇ। ତଥାପି ସେ ଭଲ ଲୋକ, ବହୁତ ଭଲ ଲୋକ।
ଏ ଦେଖନ୍ତୁ, ଗୋଟିଏ ପ୍ଲେଟ୍ରେ ଆମର ଭଜା ରହୁଛି, ଆଳୁ ଆଉ କୋବି ଭଜା, ତା ସାଙ୍ଗରେ ଆଳୁ ଚଟଣି, ତା ସାଙ୍ଗରେ ପଖାଳ ସାଙ୍ଗରେ ଯେଉଁଟା ସବୁଠୁ ସ୍ପେଶାଲ ଦରକାର, ଲେମ୍ବୁ ଆଉ କଞ୍ଚା ଲଙ୍କା ଆଉ ଲୁଣ, ତା ସାଙ୍ଗରେ କଂସାରେ କଂସାଏ ପଖାଳ, ପେଟ ଫୁଲ ବାଲା ପଖାଳ, ରବି ଭାଇଙ୍କର ସ୍ପେଶାଲ ପଖାଳ। ଏ ଯେଉଁ ମହଙ୍ଗା ଯୁଗରେ 20 ଟଙ୍କାରେ ରବି ଭାଇ ଯେଉଁ ଖାଇବାକୁ ଦେଉଛନ୍ତି, ମାନେ ଗୋଟେ ବହୁତ ସେବା କରୁଛନ୍ତି ଲୋକମାନଙ୍କର, ପୁଣ୍ୟ କାମ ଗୋଟେ କରୁଛନ୍ତି। ଆମେ ତ ସେଇଆ ଭାବିବୁ, କାହିଁକିନା 20 ଟଙ୍କାରେ ଖାଇବା ମିଳିବା ବହୁତ କଷ୍ଟ ଆଜିକାଲି ଦୁନିଆରେ। ପୁଣି ପଖାଳ, ପୁଣି ପେଟ ଫୁଲ କରି ଖାଇବା ଜିନିଷ 20 ଟଙ୍କାରେ ମିଳିବା ବହୁତ କଷ୍ଟ।
ପଛରେ 5 ଟଙ୍କା। ଭାତ ନେବେ, ଭଜା ନେବେ, ଆଳୁ ଭର୍ତ୍ତା ନେବେ, 5 ଟଙ୍କା। 25 ଟଙ୍କାରେ ପେଟ ପୁରା ଫୁଲ। ଜଳଖିଆ ରହୁଛି, ଇଟିଲି ରହୁଛି, ଉପମା ରହୁଛି, ପୁରୀ, ବରା, ଆଳୁଚପ, ପକୋଡ଼ି, ସିମେଇ ବି ରହୁଛି। ପ୍ରାୟ ସେ 10 ଟଙ୍କାରୁ ଆରମ୍ଭ କରି 20 ଟଙ୍କା ଯାଏଁ। ଆଉ
ମାନେ ମିନିମମ୍ ପ୍ରାଇସ୍?
ମିନିମମ୍ଟା 10 ଟଙ୍କା। ଦୋକାନ ସକାଳ 4:30ରେ କିନା ଖୋଲା ରହୁଛି, 11ଟାରେ ବନ୍ଦ। ଆଉ ସନ୍ଧ୍ୟାବେଳେ ନାହିଁ, ଗୋଟେ ଟାଇମ୍। ଏଇଟା ହେଉଛି ବା କଳ୍ପନା ସ୍କୋୟାର, ତାରିଣୀ ବସ୍ତ୍ରାଳୟ ଫ୍ରଣ୍ଟ। ଆଉ
ରବି ଭାଇଙ୍କର ସ୍ପେଶାଲ ପଖାଳ ଗୋଟେ ମିଲ୍ ମୁଁ ମଗେଇ ଦେଇଛି। ମାତ୍ର 20 ଟଙ୍କାରେ ରବି ଭାଇ ପଖାଳ ଖାଇବା ଦେଉଛନ୍ତି। ଆପଣ ଜାଣିଥିବେ, ତେଲ ଆସିଗଲାଣି 100 ଟଙ୍କା, ଆମର ରିଫାଇନ୍ ତେଲ ଆସିକି 150 ଟଙ୍କା ହେଲାଣି। 20 ଟଙ୍କାରେ ଗୋଟେ ଖାଇବା ଦେଉଛନ୍ତି, ମାନେ ପେଟ ଫୁଲ ବାଲା ଖାଇବା, ବହୁତ ବଡ଼ କଥା। ଆଉ ଖାସ୍ କରି ଓଡ଼ିଆମାନଙ୍କର ସ୍ପେଶାଲ ଖାଦ୍ୟ ସେଇଟା ହେଉଛି ପଖାଳ। ସକାଳ ହେଲେ ଆମକୁ ଭାଇ ଜଳଖିଆ ଦରକାର ନାହିଁ, ପଖାଳ ଦରକାର। ଦେଶୀ ଟୋକା ଭାଇ, ଦେଶୀରେ ଯିବା। ଟେଷ୍ଟ, ଏଇ ଯେଉଁ ଜିନିଷର ଟେଷ୍ଟ ଆକ୍ଚୁଆଲି କ'ଣ କହିଲେ ପରଖିବା କଥା ନୁହଁ, କାହିଁକିନା ସେ ଗୋଟେ ସେବା ଟାଇପ୍ର କରୁଛନ୍ତି। ଯେହେତୁ ଆମେ ଗୋଟେ ବ୍ଲଗିଂ ଚ୍ୟାନେଲ୍ କରୁଛୁ, ତ ସେଇ ହିସାବରେ ଆମେ ଟିକେ ଖାଲି ଖାଇକି ଜଣେଇଦେବୁ ଟେଷ୍ଟ କେମିତି କ'ଣ ଅଛି। ନହେଲେ ଆକ୍ଚୁଆଲି ଟେଷ୍ଟ କରିବାଟା ଯଥାର୍ଥ ନୁହଁ ମୋ ମତରେ। ବାହାର ଲୋକ ଓଡ଼ିଶା କଥା କହିଲେ ପଖାଳ କଥା ବୁଝନ୍ତି, ମାନେ ପଖାଳର ଡିମାଣ୍ଡ ଏତେ। ପୁରା ମହୋ ମଲ୍ଲି ଫୁଲିଆ ପଖାଳ ପୁରା, ତା ସାଙ୍ଗରେ ଭଜା, ତା ସାଙ୍ଗରେ ଚଟଣି, ପୁରା ଜମିଗଲା ଆଜି। ଆମେ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛୁ, ରବି ଭାଇ ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ଏମିତି 20 ଟଙ୍କାର ପଖାଳ ଦେଇ ଚାଲନ୍ତୁ।
ଆଉ ସାଇଡ଼୍ରେ ଦେଖନ୍ତୁ, ଇଏ ହେଲା ବରା ଆଉ ଆଳୁ ଚପ୍, ଯେଉଁଟାକି ମୁଁ ଏକ୍ସଟ୍ରା ଆଣିଛି। ସେଇଟା ବି ଖାଇବି, କାରଣ ସେଇଟା ବି ଟିକେ ଛଣାଛଣି ଜିନିଷ ଟିକେ ହେଇଗଲା, ପକୁଡ଼ି, ପିଆଜି, ବରା ଏସବୁ ଜିନିଷ ହେଲେ ପଖାଳଟା ଟିକେ ଆଉ ଟିକେ ମଜା ଲାଗେ ଖାଇବା ପାଇଁ। ଏ ଭାତ ଯେଉଁ ପାଗିକି ଯେଉଁ ବାସ୍ନା ଆସେ, ମଲ୍ଲି ଫୁଲ ବାସ୍ନା ଆସୁଛି। ବଢ଼ିଆ ସେ ପାଗିଛି ପଖାଳ। 20 ଟଙ୍କାରେ ଗୋଟେ ଲୋକଟା ଖାଇବାକୁ ଦେଉଛନ୍ତି। ଆପଣ ଦେଖନ୍ତୁ, ଆଜିକାଲି ଗୋଟେ ସାଧା ମିଲ୍ର ଦାମ ମିନିମମ୍ 70 ଟଙ୍କା। ଆଠୁ ଆଉ ବେଟର୍ କ'ଣ? ମୋତେ ଲାଗୁଛି କାହିଁକି ତାଙ୍କର କୌଣସି ଲାଭ ଏଥିରେ ହେଉନଥିବ। ଗୋଟେ ଯେମିତିକି ଯେଉଁମାନେ ଟିକେ ମାନେ ଦିନ ମଜୁରିଆ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ସେମାନେ କେମିତି ଠିକ୍ସେ ଭଲରେ ଖାଇପାରିବେ ଗଣ୍ଡାଏ, ଅଧିକ ପଇସା ନଥାଏ, ତ ସେଥିପାଇଁ ସିଏ ଏସବୁ ଜିନିଷ ଇନିସିଏଟିଭ୍ ନେଇଛନ୍ତି। ସେମିତି ଆମେ କହୁନୁ ସମସ୍ତେ ଏଠି ଆସିକି ଖାଉଛନ୍ତି, ତା ସହିତ ଏଇଟା ଗୋଟେ ଜନହିତକର କାର୍ଯ୍ୟ ଟାଇପ୍ର ହେଉଛି। ଆଉ